ଲାଗୁ ହୋଇଛି ଅଷ୍ଟମ ବେତନ କମିଶନ। କେତେ ବଢ଼ିବ ଆପଣଙ୍କ ଦରମା? ପେନ୍ସନଧାରୀଙ୍କୁ ମିଳିବ କେତେ ଟଙ୍କା? କେବେ ଆପଣଙ୍କୁ ମିଳିବ ଏହି ବର୍ଦ୍ଧିତ ଦରମା? ଅଷ୍ଟମ ବେତନ କମିଶନ 1 ଜାନୁଆରୀ 2026ରୁ ଲାଗୁ ହୋଇସାରିଛି। 2016 ଜାନୁଆରୀ 1ରୁ ଲାଗୁ ହୋଇଥିବା ସପ୍ତମ ବେତନର ଅବଧି 2025 ଡିସେମ୍ବର 31ରେ ଶେଷ ହୋଇଛି। ସରକାରୀ ନିୟମ ଅନୁଯାୟୀ ପ୍ରତି 10 ବର୍ଷରେ ଥରେ ଏହି ବେତନ କମିଶନ କାର୍ଯ୍ୟକାରୀ ହୋଇଥାଏ। ତେବେ ଚଳିତ ଥର କେଉଁଭଳି ଦରମା ବୃଦ୍ଧି କରାଯାଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଏବେ ଆସନ୍ତୁ ଜାଣିବା କେତେ ଦରମା ବୃଦ୍ଧି ହେବ, କେଉଁ କର୍ମଚାରୀକୁ କେତେ ଅଧିକ ଦରମା ମିଳିବ। ଅଷ୍ଟମ ବେତନ କମିଶନ କେନ୍ଦ୍ର ସରକାରୀ କର୍ମଚାରୀ, ଅବସରପ୍ରାପ୍ତ କର୍ମଚାରୀଙ୍କ ଦରମାରେ ଲାଗୁ କରାଯିବ। ତେବେ ସରକାର ବର୍ତ୍ତମାନ ଯାଏ ଅଷ୍ଟମ ବେତନ କମିଶନର କେତେ ପ୍ରତିଶତ ବୃଦ୍ଧି ତାହା ଏବେ ଯାଏ ଜାରି କରିନାହାନ୍ତି। କିନ୍ତୁ ରିପୋର୍ଟ ମୁତାବକ ଫିଟମେଣ୍ଟ ଫ୍ୟାକ୍ଟର ଆଧାରରେ ଏକ ସରକାରୀ କର୍ମଚାରୀର ମୂଳ ଦରମା 18,000ରୁ ବୃଦ୍ଧି ପାଇ 51,480 ହେବ। ତେବେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ, 65 ଲକ୍ଷ ପେନ୍ସନଧାରୀ ଏହି ସେବାର ଲାଭ ଉଠାଇପାରିବେ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ରଖାଯାଏ, ତେବେ ବିଶେଷଜ୍ଞଙ୍କ ମତରେ ମୂଳ ଦରମା ସେହି ହିସାବରେ ବୃଦ୍ଧି ହେବ। ଏବେ ଫିଟମେଣ୍ଟ ଫ୍ୟାକ୍ଟର କ'ଣ, ଆସନ୍ତୁ ଜାଣିବା। ଫିଟମେଣ୍ଟ ଫ୍ୟାକ୍ଟର କ'ଣ? ଫିଟମେଣ୍ଟ ଫ୍ୟାକ୍ଟର ହେଉଛି କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମୌଳିକ ଦରମା ଏବଂ ପେନ୍ସନ ସଂଶୋଧନ କରିବା ପାଇଁ ବ୍ୟବହୃତ ଏକ ଗୁଣକ। ଦରଦାମ ବୃଦ୍ଧି, ଦୈନିକ ଖର୍ଚ୍ଚ, ପରିବାରର ଆବଶ୍ୟକତା ଇତ୍ୟାଦି ଖର୍ଚ୍ଚକୁ ଦୃଷ୍ଟିରେ ରଖି ଫିଟମେଣ୍ଟ ଫ୍ୟାକ୍ଟର ନିର୍ଦ୍ଧାରିତ କରାଯାଏ। ଯେତେବେଳେ ଏକ ନୂତନ ବେତନ କମିଶନ କାର୍ଯ୍ୟକାରୀ ହୁଏ, ସଂଶୋଧିତ ମୌଳିକ ଦରମା ପାଇବା ପାଇଁ ବର୍ତ୍ତମାନର ମୌଳିକ ଦରମାକୁ ଫିଟମେଣ୍ଟ ଫ୍ୟାକ୍ଟର ଦ୍ୱାରା ଗୁଣନ କରାଯାଏ। ଏହି ସଂଖ୍ୟା ଦରମା, ଭତ୍ତା, ପେନ୍ସନ ଏବଂ ମୋଟ ଟେକ୍ ହୋମ୍ ପେ ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ପକାଇଥାଏ। ସପ୍ତମ ବେତନ କମିଶନ ଅଧୀନରେ 2.57 ଫିଟମେଣ୍ଟ ଫ୍ୟାକ୍ଟରର ଆଧାରରେ ଦରମା ପ୍ରାୟ 23ରୁ 25% ବୃଦ୍ଧି କରାଯାଇଥିଲା। ବିଶେଷଜ୍ଞଙ୍କ ଦ୍ୱାରା ଆକଳନ କରାଯାଉଛି, ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.15 ହୁଏ, ତେବେ କର୍ମଚାରୀଙ୍କ ମୌଳିକ ଦରମା ଏହିପରି ଭାବେ ବୃଦ୍ଧି ପାଇବ। ଲେବଲ 1, ବର୍ତ୍ତମାନର ଦରମା 18,000, ବର୍ଦ୍ଧିତ ଦରମା 38,700 ହେବ। ଲେବଲ 5, ବର୍ତ୍ତମାନ ଦରମା 29,200, ଏହାର ବର୍ଦ୍ଧିତ ଦରମା 62,780 ହେବ। ଲେବଲ 10, ବର୍ତ୍ତମାନ ଦରମା 56,100, ବର୍ଦ୍ଧିତ ଦରମା 1,20,615 ହେବ। ଲେବଲ 15, ବର୍ତ୍ତମାନ ଦରମା 1,82,200, ଏହାର ବର୍ଦ୍ଧିତ ଦରମା 3,91,730 ହେବ। ସେହିପରି ଲେବଲ 18ର ବର୍ତ୍ତମାନ ଦରମା 2,50,000, ଏହାର ବର୍ଦ୍ଧିତ ଦରମା 5,37,500 ହେବ। ତେବେ ରିପୋର୍ଟ ମୁତାବକ ଅଷ୍ଟମ ବେତନ କମିଶନ ଦରମା 2027-28 ଆର୍ଥିକ ବର୍ଷ କିମ୍ବା 2028-29 ଆର୍ଥିକ ବର୍ଷରେ କର୍ମଚାରୀଙ୍କୁ ମିଳିବାର ସମ୍ଭାବନା ରହିଛି।
ସରକାରୀ ଚାକିରିଆ ଆଉ ପେନ୍ସନଧାରୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଅପେକ୍ଷା କରି ରହିଛନ୍ତି। ଦରଦାମ ବୃଦ୍ଧିକୁ ଦୃଷ୍ଟିରେ ରଖି ଅଷ୍ଟମ ବେତନ କମିଶନ ପ୍ରସ୍ତୁତ ହୋଇଥିବା କୁହାଯାଉଛି। ତେବେ ଏକ ନୂଆ ରିପୋର୍ଟ ଅନୁସାରେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ବର୍ତ୍ତମାନ କେନ୍ଦ୍ର କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ରହିଥିବା ବେଳେ ଅଷ୍ଟମ ବେତନ ଯଦି ଆୟୋଗ ଅଧୀନରେ ଏହା 32,000 ଟଙ୍କାକୁ ବଢ଼ିପାରେ। ଉଦାହରଣ ସ୍ୱରୂପ, ଯଦି ଜଣେ କର୍ମଚାରୀଙ୍କର ମୂଳ ଦରମା 18,000 ଟଙ୍କା ରହିଛି ଏବଂ ଫିଟମେଣ୍ଟ ଫ୍ୟାକ୍ଟରେ 2.0, ତାହେଲେ ସଂଶୋଧିତ ମୂଳ ଦରମା 32,400 ଟଙ୍କା ହେବ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ ଉଲ୍ଲେଖ କରାଯାଉଛି କି ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବୃଦ୍ଧି ପାଇପାରେ। ସପ୍ତମ ବେତନ ଆୟୋଗ ଅଧୀନରେ ଏହା 14.3% ବୃଦ୍ଧି ହୋଇଥିଲା ଦରମା। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8% ଧାର୍ଯ୍ୟ କରାଯାଇପାରେ। ସପ୍ତମ ବେତନ ଆୟୋଗର ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଏକ ରିପୋର୍ଟ ସାମ୍ନାକୁ ଆସିଛି, ଯେତେବେଳେ ସପ୍ତମ ବେତନ ଆୟୋଗ ତୁଳନାରେ ଅଷ୍ଟମ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି ଆଶାଠାରୁ କମ୍ ରହିବ। ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଥାଏ କି ଦରମା ବୃଦ୍ଧି ଘଟିବ, କାରଣ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ଆବଶ୍ୟକୀୟ ସାମଗ୍ରୀର ଦରଦାମ ବୃଦ୍ଧି ପାଇଛି, ତା ତେଲଠୁ ଆରମ୍ଭ କରି ଡାଲି, ଚାଉଳ ସବୁର ଦରଦାମ ବୃଦ୍ଧି ପାଇଛି। ୟାର ଭିତରେ ଲୋକ ଅନେଇ ବସିଥାନ୍ତି, ଯେଉଁମାନେ ବେତନଭୋଗୀ କର୍ମଚାରୀ ରହିଥାନ୍ତି, ବେତନ ପାଇବା ପାଇଁ ଅପେକ୍ଷା କରି ରହିଥାନ୍ତି, ସରକାରୀ କର୍ମଚାରୀ ରହିଥାନ୍ତି, ସମସ୍ତଙ୍କ ଭିତରେ ସେ ଗୋଟିଏ ପ୍ରଶ୍ନ ଥାଏ କି ଦରମା କେବେ ବୃଦ୍ଧି ପାଇବ ଏବଂ ଦରମା ଯେତେବେଳେ ବୃଦ୍ଧି ପାଉଛି କେତେ ପ୍ରତିଶତ ବୃଦ୍ଧି ପାଇବ। କିନ୍ତୁ ୟାର ଭିତରେ ଏ ରିପୋର୍ଟଟି ଚିନ୍ତା ବଢ଼ାଉଛି। ଅଷ୍ଟମ ବେତନ ଆୟୋଗ ଯାହା କହୁଛି କି ଆଶାଠୁ କମ୍ ବଢ଼ିବ ଦରମା। ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ। କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ ଏକଥା ଉଲ୍ଲେଖ କରାଯାଉଛି। ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଦରମା ବୃଦ୍ଧି ହୋଇଥିଲା, କିନ୍ତୁ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ। ଅଷ୍ଟମ ବେତନ ଆୟୋଗ ଅଧୀନରେ ଫିଟମେଣ୍ଟ ଫ୍ୟାକ୍ଟର 1.8 ଧାର୍ଯ୍ୟ କରାଯାଇପାରେ। ସପ୍ତମ ବେତନ ଆୟୋଗରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ରହିଥିଲା। ଅର୍ଥାତ୍ ଏଠି ଏକ ତାରତମ୍ୟ ଦେଖିବାକୁ ମିଳୁଛି ଏବଂ ଏଠି କୁହାଯାଇପାରେ କି ସରକାରୀ ଚାକିରିଆ ଆଉ ପେନ୍ସନଧାରୀ ଅଷ୍ଟମ ବେତନ କମିଶନ ଲାଗୁ ହେବା ପାଇଁ ଯେତେବେଳେ ଅପେକ୍ଷା କରି ରହିଛନ୍ତି କୋଟାକ ଇନଷ୍ଟିଚ୍ୟୁସନାଲ ଇକ୍ୱିଟିଜ୍ ରିପୋର୍ଟରେ, କିନ୍ତୁ ଇଏ ରିପୋର୍ଟ ସେମାନଙ୍କର ଚିନ୍ତାକୁ ନିହାତି ବଢ଼ାଇବ, କାରଣ ଅଷ୍ଟମ ବେତନ ଆୟୋଗ ଅଧୀନରେ କେନ୍ଦ୍ର କର୍ମଚାରୀଙ୍କର ଦରମା 13% ବଢ଼ିପାରେ, ଯାହାକି ସପ୍ତମ ବେତନ କମିଶନରେ ସପ୍ତମ ବେତନ ଆୟୋଗ ଅଧୀନରେ 14.3% ଦରମା ବୃଦ୍ଧି ହୋଇଥିଲା। ଏଠି ଦରମା ଆଶାଠାରୁ କମ୍ ବଢ଼ିବ, ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି।
ଅଷ୍ଟମ ବେତନ କମିଶନରେ କେତେ ବଢ଼ିବ ଦରମା? ନୂଆ ବର୍ଷରେ ଡିଏ ଏରିୟରକୁ ନେଇ ଆଶା। ପୁରୁଣା ବର୍ଷ ଯାଇ ନୂଆ ବର୍ଷ ଆସୁଛି, ଆଉ ନୂଆ ବର୍ଷରେ ସବୁଠୁ ଅଧିକ ଆଶାବାଦୀ ଅଛନ୍ତି କେନ୍ଦ୍ରୀୟ କର୍ମଚାରୀ। କାରଣ 2026 ଜାନୁଆରୀ 1ରୁ ଦେଶରେ ଅନେକ ନିୟମରେ ପରିବର୍ତ୍ତନ ହେଉଛି। ମାସ ଆରମ୍ଭରୁ ବିଭିନ୍ନ ନିୟମ ସହ ଅଷ୍ଟମ ବେତନ ସହ ବେତନ କମିଶନ ଲାଗୁ ହୋଇପାରେ। ଏହା କାର୍ଯ୍ୟକାରୀ ହେଲେ କେନ୍ଦ୍ରୀୟ କର୍ମଚାରୀଙ୍କ ଦରମା ବଢ଼ିବ। ହେଲେ ଦରମା କେତେ ବଢ଼ିବ, ମହଙ୍ଗା ଭତ୍ତାରେ କି ପରିବର୍ତ୍ତନ ହେବ, ଏରିୟର କେବେ ମିଳିବ, ପେନ୍ସନ ଭୋଗୀଙ୍କୁ କେତେ ଅଧିକ ପେନ୍ସନ ମିଳିବ, ସେ ସବୁ ଜାଣିବାକୁ ସମସ୍ତଙ୍କ ମନରେ ଆଗ୍ରହ। କର୍ମା Management Global Consulting Solution Private ଲିମିଟେଡର ଏମ୍ଡି ପ୍ରତୀକ ବୈଦ୍ୟ କହିଛନ୍ତି, କେନ୍ଦ୍ର କର୍ମଚାରୀଙ୍କ ଦରମା ଅତୀତର ଦରମା ଓ ବର୍ତ୍ତମାନର ଆର୍ଥିକ ପରିସ୍ଥିତି ଉପରେ ନିର୍ଭର କରୁଛି। ଷଷ୍ଠ ବେତନ କମିଶନରେ କର୍ମଚାରୀଙ୍କ ଦରମା 40% ବୃଦ୍ଧି ପାଇଥିଲା। ସମସ୍ତ ବେତନ କମିଶନରେ 23ରୁ 24% ବୃଦ୍ଧି ପାଇଥିଲା। ଏହାକୁ ଆକଳନ କଲେ ଅଷ୍ଟମ ବେତନରେ କର୍ମଚାରୀଙ୍କ ଦରମା 20ରୁ 35% ବୃଦ୍ଧି ପାଇପାରେ। କେନ୍ଦ୍ର କର୍ମଚାରୀଙ୍କ ଦରମା ବୃଦ୍ଧି ସହ ଅଷ୍ଟମ ବେତନ କମିଶନ ବୃଦ୍ଧି ପରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସହ ପେନ୍ସନ ଭୋଗୀଙ୍କ ମହଙ୍ଗା ଭତ୍ତାରେ ପରିବର୍ତ୍ତନ ହେବ। ମହଙ୍ଗା ମାଡ଼ରୁ କର୍ମଚାରୀଙ୍କୁ ଆଶ୍ୱସ୍ତି କରିବାକୁ ସରକାର ମହଙ୍ଗା ଭତ୍ତାକୁ ବର୍ଷକୁ ବର୍ଷ ବୃଦ୍ଧି କରିଥାନ୍ତି। ଏପରିକି କେନ୍ଦ୍ର କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବର୍ଷକୁ ଦୁଇଥର ବୃଦ୍ଧି ହୁଏ। ତେଣୁ ଯେବେ ନୂଆ ବେତନ କମିଶନ ଲାଗୁ ହୁଏ, ଡିଏକୁ ବି ମୂଲ୍ୟ ବେତନ ସହ ମିଶାଇ ଦିଆଯାଏ। ସମସ୍ତଙ୍କ ମନରେ ପ୍ରଶ୍ନ, ଏଇଟ୍ ପେ କମିଶନ ଲାଗୁ ହେଲେ ବର୍ଦ୍ଧିତ ଦରମା କେବେଠୁ ମିଳିବ? ଏକ୍ସପର୍ଟଙ୍କ କହିବା କଥା, ନୂଆ ବେତନ ସଂଶୋଧନ ଏବଂ ବକେୟା ରାଶି ମିଳିବାରେ ସମୟ ଲାଗିବ। ଏଥିପାଇଁ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆପଣଙ୍କ ମନେ ଥିବ, ସପ୍ତମ ବେତନ କମିଶନ 2016 ଜାନୁଆରୀରେ ଲାଗୁ ହୋଇଥିଲା। ହେଲେ ଏଥିପାଇଁ କ୍ୟାବିନେଟ୍ ମଞ୍ଜୁରୀ ସେହି ବର୍ଷ ଜୁନରେ ମିଳିଲା। ଏହାର ପର ମାସରେ କର୍ମୀଙ୍କୁ ବର୍ଦ୍ଧିତ ଦରମା ମିଳିଥିଲା।